ଏ ମୋଟା ମତେ ବାରମ୍ବାର କରୁଛୁ ହଇରାଣ। Hello friends, welcome to my new mini vlog. ତ ଆଜି ସକାଳୁ ମୋର ଖିଆ ପିଆ ସାରି ମୁଁ ଆସି ବସି ପାରିଲି ଖରା ପହିବା ଲାଗି। ହେଲେ ଯେମିତି 2 ମିନିଟ୍ ହେଇଛି, କଲ୍ ଆସିଲା ମୋଟାର। ସେ ଆଜି ପୁଣି କହୁଛି ଭଞ୍ଜନଗର ଯିବା ପାଇଁ। ମୁଁ ତାକୁ ବାରମ୍ବାର ମନା କରିବାରୁ ଲାଷ୍ଟ ସେ ଇମୋସନାଲ ବ୍ଲାକମେଲ କଲା। ତାର ଏ କଥା ସବୁ ଶୁଣି ମୁଁ ଚାଲିଲି ରେଡି ହେବା ପାଇଁ। ଭିତରକୁ ଆସି ମତେ ଜଣା ପଡିଲା ଯେ ମୁଁ ରେଡି କଣ ହେବି, ଅଲରେଡି ରେଡି ହେଇ ରହିଛି। ମୋର ତ କାମ ସବୁ ସରିଲା, ଚାଲ ଏବେ ଯିବା ମୋଟାର ଘରକୁ। ତ ମୋଟାର ଘର ଏଣ୍ଟ୍ରି କରୁ କରୁ ତାର ଗାଡି ଏଠି ରଖା ହେଇଛି। ହେଲେ ମୁଁ ମୋଟାର ଘରକୁ ଯେମିତି ଦେଖିଲି, ସେ ଏଠି ତା ସାନ ଭଉଣୀର କଣ୍ଢେଇରେ ଖେଳିବାରେ ଲାଗିଛି। କଣ୍ଢେଇଟା ଏତେ ବଡ ଆଉ ସଫ୍ଟ ଥିଲା ଯେ ମୁଁ ବି ଲାଗିଗଲି ତା ସହ କିଛି ସମୟ ଖେଳିବାରେ। ମୁଁ ତାଙ୍କ ଘରେ କିଛି ସମୟ ଜଗିବା ପରେ ମୋଟା ମଧ୍ୟ ରେଡି ହେଇ ପଳେଇ ଆସିଲା ଯିବା ପାଇଁ। ଗାଡିକୁ ପ୍ରଥମେ ବାହାରୁ କାଢି ଲାଗିଗଲା ତାକୁ ଝାଡିବାରେ। ସେଠୁ ତାର ସବୁ ସାମାନ ନେଇ ଆମେ ବାହାରି ପଡିଲୁ ଯିବା ପାଇଁ। ଯଦି ଆପଣମାନଙ୍କୁ ଗାଡି ପୋଛିବା ପାଇଁ କେହି ଲୋଡା, ତ ମୋଟାକୁ କଲ୍ କରନ୍ତୁ। ହେଲେ ଆଜି ଆମେ କୁଆଡେ ଯାଉଛୁ, ମୋଟା ମତେ ଏପର୍ଯ୍ୟନ୍ତ କହିନି। କିଛି ସମୟ ପରେ ଆମେ ଆସି ରହିଗଲୁ ଭଞ୍ଜନଗର ୟୁନିୟନ ବ୍ୟାଙ୍କ ପାଖରେ। ହେଲେ ଆଜି କ୍ରିସମାସ ହେତୁ ବ୍ୟାଙ୍କ ଆଜି ଛୁଟି ଅଛି। ବ୍ୟାଙ୍କ ଛୁଟି ହେବାରେ ଦେଖି ମୋଟାର ମୁହଁ ଶୁଖିଗଲା। ସେସବୁ ଦେଖି ସାରିଲା ପରେ ଆମେ ବାହାରି ପଡିଲୁ ଗାଁକୁ ଯିବା ପାଇଁ। ହେଲେ ମୋଟା ଆଜି ଗାଁକୁ ନେଇ ଇଆଡେ କୁଆଡେ ନେଉଛି କେଜାଣି, ମତେ ଆଜି ବିକିଦବ। ହେଲେ ଠୁରୁ ତ ଆଣି ଗାଡି ଲଗେଇଦେଲା ଏଇ ଫାଷ୍ଟ ଫୁଡ ଦୋକାନରେ। ଏଠି ରହିବାର କାରଣ ହଉଛି ଏଠି 50 ଟଙ୍କାରେ ମିଳୁଛି ଭେଜ ବିରିୟାନୀ। ଅର୍ଡର ଦେଇ ସାରିବାରେ ଭାଇ ଲାଗିଗଲେ ତାଙ୍କର ବନେଇବାରେ। ସେଥିରୁ ମୋଟା ଯାଇ ତାର ସିଟ୍ ଗୋଟେ ଧରି ବସି ପଡିଲାଣି। ତ ଆମର ବିରିୟାନୀ ରେଡି ହେଇ ପଳେଇ ଆସିଲା ଆମ ପାଖକୁ। ପ୍ରଥମେ ମୋଟା ରିଭ୍ୟୁ ଦବ। ଆମ ନନଭେଜ ପିଲାମାନଙ୍କ ପାଇଁ ଏଇଟା ହଉଛି ଭେଜ ପଲାଉ। ଚାଲ ଏବେ ତାକୁ ଟେଷ୍ଟ କରିବା। ଇଏ ନେଲି ତାର ଫାଷ୍ଟ ବାଇଟ୍। 50 ଟଙ୍କା ହିସାବରେ ଏହାର ଟେଷ୍ଟଟା ଠିକ ଠାକ ଅଛି। ସେଠୁ ଖାଇସାରିବା ପରେ ଆମେ ବାହାରି ପଡିଲୁ ଗାଁକୁ ଯିବା ପାଇଁ। ହେଲେ ଭେଜ ବିରିୟାନୀ ଖାଇସାରିଲା ପରେ ପେଟଟା କେଜାଣି ଗୁଡୁଗୁଡୁ ହେଲା। ସେଥିପାଇଁ ଆମେ ଆସି ରହିଗଲୁ ବସଷ୍ଟାଣ୍ଡ ପାଖରେ ସୋଡା ପିଇବା ପାଇଁ। ମୁଁ ଶୁଣିଥିଲି ମସଲା ସୋଡା ପିଇଲେ ସବୁ ଜୀର୍ଣ୍ଣ ହୋଇଯାଏ। ଚାଲ ଆଜି ଟ୍ରାଏ କରିବା। ଭାଇ କେଜାଣି କଣ ସବୁ ପକେଇ ବନେଇ ରେଡି କରିଦେଲେଣି। ମୋଟା ଏସବୁ ଫାଷ୍ଟ ଟାଇମ ଟ୍ରାଏ କରୁଛି। ଏବେ ଚାଲ ମୋ ପାଳି। ଏଇଟା ପିଇ ସାରିଲା ପରେ ପେଟଟା ପୁରା ଶାନ୍ତି ହେଇଗଲା। ସେଠୁ ଆମେ ପିଇ ସାରି ଲାଷ୍ଟରେ ଗାଡିରେ ତେଲ ପକେଇ ଆମେ ବାହାରି ପଡିଲୁ ଗାଁକୁ ଯିବା ପାଇଁ। ତ ଏଇ ଭିଡିଓକୁ ଏଇଠି ଶେଷ କରିବା। ପୁଣି ଦେଖାବା ନେକ୍ସଟ ବ୍ଲଗରେ। ଭିଡିଓଟି ଭଲ ଲାଗିଲେ ସବସ୍କ୍ରାଇବ ଆଣ୍ଡ ଫଲୋ କରିଦେବେ।